ଗଲେ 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 ଗଲେ, ଉପରେ ଉପରେ ଖସିବେ ହେଲା। ସାଙ୍ଗମାନେ, ଏଇ ଯୋଉ ରାଇଡ୍ ଟା ଏବେ ଗଲା, ଇଏ ଗଲେ, ଇଏ
ଇଏ ପୁରା ସ୍ପେସ୍ କୁ ପଳେଇଲେ।
ଆଉ ୟାଙ୍କର ଆଉ କିଛି ହବନି। ମୋ ମୁଣ୍ଡ କଣ ହେଇଗଲା ଭାଇ, ହେଲା ଆଉ ନାହିଁ, ସରିଲା ଡିଜନିଲ୍ୟାଣ୍ଡ। ବେଗ ଫେଗ ଝାଙ୍କି ହଉଛି ପୁରା।
ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ।
କଣ ହେଲା ବୁଝି ହଉନି। ଭଗବାନଙ୍କ ନାଁ ନେଇକି ମୁଁ ଖାଲି ପାଟି ଚାପିକି ବସିଛି। ଭଗବାନ, ଆଜି ତମେ ଯୋଉଠି ନବ, ଯୋଉଠି ସାରିବ ସାରିବ। ଭୟଙ୍କର, ସେମିତି କୁହନି। Bonjour from Paris. So ଆଜିର ଡେ ଷ୍ଟାର୍ଟ ହେଇଛି, ଡେ 2। ଆମେ ଏବେ ସକାଳ ଦେଖିପାରୁଥିବେ, ଏଇଠି ପ୍ରପର ଡେ ଲାଇଟ୍ ଆସିନି, ଇନଫ୍ୟାକ୍ଟ ବର୍ଷା ପାଗ ହେଇଛି। ଆମେ ଆଜି ବାହାରିଲୁ କୋଉଠି? ଡିଜନିଲ୍ୟାଣ୍ଡ। ସକାଳୁ ସକାଳୁ ଆମେ ଧରିଦେଇଛୁ, ଦିନ ସାରା ଭିତରେ ଯଦି ଇଣ୍ଡିଆନ ଫୁଡ ଟିକେ ପେଟକୁ ନ ଯିବ ତାହେଲେ କେମିତି ହବ? ତ ଆମେ ଧରିଦେଇଛୁ ଉପମା। ଏଇଠି ମୋ ସ୍ୱାମୀ ଗୋଟେ ଉପମା ଧରିକି ଯାଉଛନ୍ତି। ବନଜୋର।
Bonjour.
ବହୁତ ଏକ୍ସାଇଟେଡ୍, କାହିଁକିନା ମୋତେ ରାଇଡ୍ସ କରିବାକୁ ବହୁତ ଭଲ ଲାଗେ। ସିଙ୍ଗାପୁରରେ ୟୁନିଭର୍ସାଲ ଷ୍ଟୁଡ଼ିଓରେ ମୁଁ ବହୁତ ମଜା କରିଥିଲି। ସିଏ ତ ଅଫିସ୍ କରୁଥିଲେ। But yeah, now we are heading towards the metro station. ସେଇଠୁ ଟ୍ରେନ୍ ଧରିକି ଆମେ ଯିବା। ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ସେଇଟା ଆଗକୁ ଆପଣମାନେ ଭିଡ଼ିଓରେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାଙ୍କର ମେଟ୍ରୋ ଷ୍ଟେସନ। ଏଠି ଟ୍ରେନ୍ ଆସିଛି। ଏଇଟା ତାଙ୍କର ମେଟ୍ରୋ, ଯୋଉଟାକି ମୁଣ୍ଡ ଖରାପ ହେଉଛି, କିଛି ମାନେ ବହୁତ କଷ୍ଟରେ ବୁଝିବାକୁ ପଡୁଛି ଯିବା ଭିତରେ। No seats. ମାନେ ନା ଭ୍ୟାଲି, ମାନେ ନା ଭ୍ୟାଲି ଖୋଜି ଖୋଜି ମୁଣ୍ଡ ଖରାପ। ଯୋଉ ଉପମା ଟିକେ ଖାଇକି ଆସିଲୁ ସେ ଝଡ଼ିଗଲାଣି। ଘଣ୍ଟେ ହେଲାଣି ଗୋଟେ ଟ୍ରେନ୍, ତାପରେ କିଏ କହିଲା ବସ୍, ପୁଣି ବସ୍ ଷ୍ଟପ୍ରୁ ଫେରିକି ଆଉ ଗୋଟେ ଟ୍ରେନ୍। ଏଇଠି ଲୋକ ବୁଝି ପାରୁନାହାନ୍ତି, କାହିଁକି ଇଂଲିଶ ବୁଝି ପାରୁନାହାନ୍ତି। ଖାଲି ଗୋଟେ ସଜବାଜ ହେଇକି ବୁଲୁଛନ୍ତି ସବୁ, ଆଉ କିଛି ନାହିଁ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଡିଜନିଲ୍ୟାଣ୍ଡ। ଆଉ ଦେଖନ୍ତୁ କେତେ ସୁନ୍ଦର ଏଇଠି ଗଛର କଲର ଗୁଡ଼ା ଦେଖୁଛନ୍ତି, ଏତେ ବ୍ୟୁଟିଫୁଲ ହେଇଛି। ଦେଖନ୍ତୁ, ମାନେ ଡିଫରେଣ୍ଟ, ଗୋଟେ ଗଛରେ ତିନି ତିନିଟା ରଙ୍ଗର ପତ୍ର। ବଢିଆ ଲାଗୁନି ବାବା?
ଖଜୁରୀ ଗଛ।
ଖଜୁରୀ ଗଛ। ଯିବା ଫାଇନାଲି, ଏତେ ଗୁଡ଼ା ଟ୍ରେନ୍ ଚେଞ୍ଜ କରିକି ଆମେ ପହଞ୍ଚି ଯାଇଛୁ। କୋଉଠି ଯିବାର ଅଛି ଏବେ ବି ଆମେ ଜାଣିନୁ, ଲେଟ୍ ଅଲରେଡ଼ି ହେଇସାରିଲୁଣୁ, କିନ୍ତୁ ଆମେ ଯିବା ଆଣ୍ଡ ଆମେ ଫୁଲି ଏନ୍ଜୟ କରିବା। Let's go. Welcome to Disneyland Paris. କେତେ ସୁନ୍ଦର ହେଇଛି ଏଇଠି ଦେଖନ୍ତୁ ଡିଜନିଲ୍ୟାଣ୍ଡ ପ୍ୟାରିସ୍। ଇଏ ସେପଟେ କ'ଣ ଅଛି? ସେପଟେ ଗୋଟେ ଦିଟା ପାର୍କ ଅଛି ଆକ୍ଚୁଆଲି ଏଇଠି। ଏଇଟା ଚାରିଆଡ଼େ। ଗୋଟେ second. This is the view. ଏତେ କଲରଫୁଲ ଟ୍ରିଜ୍ ଏଇଠି, ବାପରେ। କାଶ୍ମୀରରେ ବି ଏମିତି ଥିଲା, ବଟ୍ ଏଇଠି ଟିକେ ଅଧିକ ଅଛି, ମାନେ ଚାରିଆଡ଼େ ଏମିତି। ଆକ୍ଚୁଆଲି ଏଇଟା ଅଟମ୍ ସିଜନ୍ ଷ୍ଟାର୍ଟ ହେଲାଣି, ତ ସେଇଥିପାଇଁ ଏଇଟା ଏତେ ସୁନ୍ଦର ଦେଖାଯାଉଛି। Oh my God, I'm so excited. ଆସିଗଲୁ ଆମେ ଭିତରେ and this is the famous Disneyland Castle. Woo! ପୁରା ବାର୍ବି ବାର୍ବି ଫିଲ୍ ଆସୁଛି, ବଢିଆ ହେଇଛି। ଆଉ ଚାରିଆଡ଼େ ତ ଏମିତି କଲରଫୁଲ ଗଛ, ଆଉ ଯୋଉଟା ଆହୁରି ବ୍ୟୁଟିଫୁଲ କରିଦଉଛି ପୁରା ଜାଗାଟାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ହଁ, ମସ୍ତ ହେଇଛି।
Bonjour.
ସେତେବେଳେ ଗୋଟେ ବନଜୋର ଶୁଣିକି ବନଜୋର, ଓ ୱାଓ। ଏଇଠି ବି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ସୁନ୍ଦର ଫାଉଣ୍ଟେନଟା। ଏଇଠି ମିକି ମାଉସ, ମାନେ ଯୋଉଠି ଦେଖିଲେ ସାଙ୍ଗମାନେ ଏଇଠି କ୍ୟାମେରା ହଟେଇବାକୁ ଇଚ୍ଛା ହବନି। ଆପଣମାନେ ଆଉ ମତେ ଦେଖନ୍ତୁନି, ଏଇଠି ଭ୍ୟୁ ହିଁ ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ ଦେଖିଲେ। ଭଲ ଲାଗୁଛି କି ନାଇଁ? ମତେ ତ ବଢିଆ ଲାଗୁଛି ପୁରା, ମାନେ ଲାଗୁଛି ମୁଁ ପୁଣି ଗୋଟେ ଛୋଟ ପିଲା ହେଇଯାଇଛି। Happy Halloween, guys, happy Halloween, Disneyland Paris. ଏଇଟା ଏଣ୍ଟ୍ରି କରିସାରିଲା ପରେ ଆମେ ଏଣ୍ଟ୍ରି ଏବେ ଯାଏଁ କରିପାରିଲୁନି, ମାନେ ମେନ୍ ଏଣ୍ଟ୍ରି କରିସାରିଛୁ, ବଟ୍ ଏତେ ଜାଗା ଏଇଠି ଅଛି ଯେ ଫଟୋ ଭିଡ଼ିଓ ଉଠଉ ଉଠଉ ହିଁ, ମାନେ ଆମେ କେତେବେଳେ ପହଞ୍ଚିଥିଲୁ ତ 11ଟା, ଅଲରେଡ଼ି ଘଣ୍ଟେ ହେଇଗଲାଣି ସେଇଠୁ ଏତିକି ଆସୁ ଆସୁ। ଭାଇ, ସାମ୍ନାରେ ଦେଖିଲେ କ'ଣ ହେଇଛି ଏ ଜାଗାଟା, ସୋ ପ୍ରିଟି, ଏତେ ସୁନ୍ଦର ଦେଖାଯାଉଛି, ବାପରେ।
ସେ କ୍ୟାସଲଟା ପୁଣି ସେଠି ମେନ୍ କ୍ୟାସଲଟା। ଆଉ ଏଇଟା ଆହୁରି ସୁନ୍ଦର ଦେଖା ହେଇଥାନ୍ତା ଯଦି ଖରା ହେଇଥାନ୍ତା। ଆଜି କଣ କେଜାଣି, ମାନେ ଆମେ ଆସିଲା ପାଖରୁ ବର୍ଷା ହେଇ ଚାଲିଛି, ବର୍ଷା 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 ହଉଛି, ସେଇଥିପାଇଁ କଲରଟା ଆହୁରି ଫୁଟିକି ଦେଖା ହେଇଥାନ୍ତା ଯଦି ଖରାଟା ହେଇଥାନ୍ତା। ଏଇଠି କଣ ଗୋଟେ ହଉଛି, ମାନେ ହବ 11:30ରେ, ସେଇଥିପାଇଁ ସମସ୍ତେ ପୁରା କେତେ ଲୋକ ଅଛନ୍ତି ମୁଁ ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ଆମେ ଚାଲି, ଏଇଟା କ୍ୟାସଲଟା, ଆମେ ଚାଲିକି ଆସିଲୁ ପୁରା ଏଣ୍ଟ୍ରି ପାଖରୁ, ସେଠୁ ପୁରା ଦି ସାଇଡରେ ଲାଇନ ଲଗେଇଛନ୍ତି, ଏତେ ଲୋକ। ସାଙ୍ଗମାନେ, ମୁଁ ଯୋଉ କହୁଥିଲି ଯେ କାହିଁକି ଭିଡ଼ ହେଇଛି, ଭିଡ଼ଟା ହେଇଥିଲା ଏଇ ଯୋଉ ଡିଜନି ଷ୍ଟାର୍ସ ମାନଙ୍କର ପରେଡ ପାଇଁ।
ଦେଖନ୍ତୁ, ଏଇ ତାଙ୍କ ପରେଡ୍ ଚାଲିଛି। କେତେ ସବୁ ଡିଜନି ଷ୍ଟାର୍ସ ଅଛନ୍ତି ସମସ୍ତଙ୍କର ଏକା ସାଙ୍ଗରେ। So cute. I am sure କି ଏଟାକୁ ଦେଖିକି ଆପଣମାନଙ୍କର ସାନ ବେଳର କଥା ମନେ ପଡ଼ିଯାଉଥିବ। Donald Duck, Mickey, Mickey Mouse. Wow! ଆହୁରି ଆଗରେ ଆହୁରି ଅଛି, ସରିନି। ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କହିବେ କି ଭିଡ଼ିଓରେ କୋଉ କୋଉ ଡିଜନି ଷ୍ଟାର୍ସ ମାନଙ୍କୁ ଆପଣମାନେ ଦେଖିପାରୁଛନ୍ତି। ଯୋଉ ଛୁଆମାନେ ଦେଖୁଛନ୍ତି ମୋ ବ୍ଲଗ, ତାଙ୍କ ମା ବାପା ଭାଇ ଭଉଣୀ ଯୋଉମାନେ ତାଙ୍କ ସହିତ ଦେଖନ୍ତି, ସେମାନେ କମେଣ୍ଟ କରିକି ଜଣେଇବେ ଯେ କୋଉ କୋଉ ଡିଜନି ଷ୍ଟାର୍ସ ମାନଙ୍କୁ ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇଲେ। କେତେ ବଢିଆ ସଜା ହେଇଛନ୍ତି, ମାନେ ପୁରା ଡିଜନି ଏ ଯୋଉ ୟୁନିଭର୍ସାଲ ଷ୍ଟୁଡିଓ କଥା ମନେ ପଡ଼ିଯାଉଛି ମତେ। ଅବଭିୟସଲି ଏଇଟା ତାଠୁ ଆହୁରି ବେଟର, ମାନେ ସେଠି ଏମିତି ମୁଁ ପରେଡ୍, ଏତେ ବଡ଼ ପରେଡ୍ ତ ହଉନଥିଲା। ଏଇଟା କିଏ କହିଲେ? ଏଇଟା ଇଏ କିଏ? ଏଇଟା କୋଉ କୋଉ ଇଏର ଶୋର ସମସ୍ତେ ମାନେ? ନିମୋ, ନିମୋ ଦେଖନ୍ତୁ, ନିମୋ। କୋଉ କୋଉ ମାନଙ୍କୁ ନିମୋ ପସନ୍ଦ ସେମାନେ କମେଣ୍ଟ କରିବେ, ମତେ ତ ବହୁତ ପସନ୍ଦ। ଏ ୱାଓ, ତା ମାମା, ନିମୋର ମାମା ପାଖକୁ ଆସିଲେ ଦେଖାଉଛି।
Yeah, my favorite Nemo. Wow.
Wow, so grand. ଏଇଟା କଣ? ଏଇଟା କଣ ଆପଣମାନେ କମେଣ୍ଟ କରନ୍ତୁ। ଆଭେଞ୍ଜର୍ସ ନାଇଁ ତ କଣ କେଜାଣି, ବହୁତ ଡେଞ୍ଜରସ୍ ଲାଗୁଛି ଏଇଟା, ଭଲ ଲାଗୁଛି।
ପରେଡ ଦେଖି ଦେଖି ଚାଲି ଚାଲି ଏବେଠୁ ଭୋକ ହେଲାଣି। ଆମେ ଆସିଲା ବେଳକୁ ଗୋଟେ ସୁପର ମାର୍କେଟରୁ ସ୍ୟାଣ୍ଡୱିଚ ନେଇ ଆସିଥିଲୁ।
ଟିକେ ହାଲକା ଫୁଲକା ଖାଇଦବା, ତାପରେ କରିକି ଆସିଲା ପରେ ଖାଇବା।
ଏଇଠି ଦେଖନ୍ତୁ, ଏଇଟା କଣ ଗୋଟେ, ଏ ଯୋଉ ହ୍ୟାଲୋଇନ୍ ଥିମ୍ର ଏଇଠି କଣ ଗୋଟେ ଅଛି, ବଢିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଏଇଟା କଣ ୟାର, ଏଇଟା ତ ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ଭଲ ରାଇଡଟେ ହେଇପାରେ ବୋଧେ, ମତେ ଲାଗୁଛି। ପାଖକୁ ଗଲେ ଜଣା ପଡିବ। ୱାଓ, ବହୁତ ସୁନ୍ଦର ହେଇଛି ଏଇଟା, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, है ନା? ବଢିଆ ଲାଗୁଛି। ହଉ, ସେଇଠି ପାଖକୁ ଗଲେ ଜଣା ପଡିବ ଆଉ। Look at this beauty! Wow! ଏଇଟା କଣ ଗୋଟେ ସୁନ୍ଦର ବୋଟଟା ଆସୁଛି ସେପଟୁ, ହଠାତ୍ ନଜର ପଡିଲା। ୱାଓ, ସୋ ବ୍ୟୁଟିଫୁଲ। ଏଇଥିରେ ଆମେ ଯାଇପାରିବାନି। କୋଉ ପଟା ଏଇଟା, କୋଉ ପଟୁ ଆସୁଛି କେଜାଣି। ଚାଲ ଆମେ ବି ଯିବା। ଏଇଠି ଦେଖ କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଭୟଙ୍କର ଭିଡ଼।
ଗୋଟେ ମାନେ ରାଇଡ୍ ନା ଏଇଟା କଣ କେଜାଣି। ପିଏମ୍ ଫିଏମ୍ କିଏ ଆସୁଛନ୍ତି, ପ୍ରାଇମ ମିନିଷ୍ଟରକୁ ଦେଖା
ଆମର ତ ଏଠି 5 ଟଙ୍କିଆ ଖାଇବା ଦେଲା ବି ଏତେ ଭିଡ଼ ହଉନଥିବ।
ଦେଖେଇଦେଲ ଟିକେ ଭିଡଟା ଦେଖେଇଦିଅ।
ଭିଡ଼ଟା ଦେଖନ୍ତୁ।
ଭିଡ ବ୍ୟାକ୍ କ୍ୟାମେରାରେ ସେମିତି କଣ ଦେଖାଉଛ? ଏଇଠି ଦେଖନ୍ତୁ ସାଙ୍ଗମାନେ, ଭିଡ ଦେଖନ୍ତୁ ହେଲା। ସେଇ ଉପରେ ଯାଇ ପୁରା ଲମ୍ବା ଲାଇନ୍ ଲାଗିଛି। ଗୋଟେ ପାହାଡ ଚଢିକି ଆମେ ଯିବା ଏଇ ଭିଡ ଭିତରେ। ଏଇଠି ଦେଖନ୍ତୁ ଭିଡ।
ଆମେ ଅଲରେଡି ଏତେ ଜଣଙ୍କୁ
ଆମେ ଆସିଲୁଣି, ହଁ, ଏତିକି ଜଣଙ୍କୁ କ୍ରସ୍ କରିକି ସେଇ ତଳୁ ଆସିଲୁଣି ଆମେ। କଣ ଗୋଟେ ଘୋଷ୍ଟ ହାଉସ୍, ଏଇଟା ଦେଖିବା ପାଇଁ ଆମେ ଗୋଟେ 2 ଘଣ୍ଟା ୱେଟ୍ କରିକି, 2 ଘଣ୍ଟା ୱେଟ୍ କରିକି ଆସିଛୁ। ଗୋଟେ ଛୋଟ ରୁମ୍ ଭିତରେ ଆମକୁ ବନ୍ଦ କରିଦେଇଛନ୍ତି ଆଉ ଏଇଠି ଫଟୋ ସ୍ଲାଇଡ୍ ହେଇ ଚାଲିଛି। କେଜାଣି କଣ ଏଇଟା। ଦେଖନ୍ତୁ, ଆକ୍ଚୁଆଲି ରାଇଡ୍ ଅଛି, ମୁଁ ଭାବିଥିଲି ରାଇଡ୍ ନଥିବ, ବଟ୍ ଏଇଠି ସବୁ ରାଇଡ୍ ସବୁ ଅଛି। ଫ୍ଲାସ୍ ଲାଇଟ୍ କେହି ଜଳଉନାହାନ୍ତି, ଆମେ ଗୋଟେ ଜଳେଇ ଦେଇକି ଯାଉଛୁ। ଏଇଠି ଏମିତି ବୁଲି ବୁଲି ଯାଉଛି ମାଲୁ। ଏଇଟା ଏଇ ରାଇଡ୍ଟା ଦେଖନ୍ତୁ। ମୁଁ ଜାଣିନି, ମତେ ଲାଗୁନି ଏଇଠି ଗଲା ପରେ ଏଇଠି ମୋବାଇଲ ଆଲାଉ କରିବେ। ତ ଆମେ ଏବେ ଯାଉଛୁ ଏଇ ରାଇଡ୍ଟା କରିବା ପାଇଁ। ଦେଖନ୍ତୁ, ଏଇଠି ଖାଲି ଚିଲ୍ଲା ଚିଲ୍ଲି ହେଉଛି ହେଲା, ପୁରା ଲିଟରାଲି ଚିଲ୍ଲା ଚିଲ୍ଲି ଚାଲିଛି। ଆଉ ଜଣଙ୍କର ଅବସ୍ଥା ଖରାପ ଦେଖିକି, ଯିଏକି ବାଲିଯାତ୍ରାରେ ରାମଦୋଳିରେ ବସିକି ବାନ୍ତି କରିଥିଲେ ସେଇ ମଣିଷ।
ବେକାର କଥା, ଖାଲି ମିଛ।
ବେକାର କଥା ଜମା ନୁହଁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ଏଇ ଭାଇ ଆଇଲା ଆଇଲା, ଖାଲି ଚିଲ୍ଲଉଛନ୍ତି।
ବେକାର ବେକାର କଥା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଓ ଓହୋ, ମଜା ଆସିବ, ମଜା ଆସିବ। ଚାଲ ଚାଲ, ଜଲ୍ଦି ଚାଲ। I'm so excited. ଲାଗିଲା
ମଜା ମଜା ମଜା।
ମାନେ ବର୍ଥ ଇଟ୍। ଏତେ ସମୟ ୱେଟ୍ କରିଥିଲୁ, ମାନେ କଣ ଲାଗିଲା 40 ମିନିଟ୍, ଘଣ୍ଟେ ପାଖାପାଖି।
40 ମିନିଟ ୱେଟ୍ କଲା ପରେ ଗିଲ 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 ଗିଲ
ଆଉ ସେ ଯୋଉ ଅନ୍ଧାର ଭିତରେ ମାନେ କିଛି ଦେଖାଯିବନି।
ଅନ୍ଧାର ଭିତରେ ଯୋଉ ପୁରେଇଲା।
ସେ ଏତେ ସ୍ପିଡରେ, ମୋର ମନେ ଅଛି ସିଙ୍ଗାପୁରରେ ମମି ରାଇଡ୍ ଆପଣ ବ୍ଲଗରେ ଆମେ କହୁଥିଲୁ, ବିଶ୍ୱାସ କର ତାଠୁ ବି ଡେଞ୍ଜରସ୍ ଥିଲା। Must must do Big Thunder Mountain Bonjour.
Big thunder mountain ବୋଞ୍ଜୋ।
ହଁ, ଏଇ ରାଇଡ୍ର ନାଁ ହଉଛି ବିଗ୍ ଥଣ୍ଡର ମାଉଣ୍ଟେନ୍। ଦେଖନ୍ତୁ ଦେଖନ୍ତୁ କେମିତି ଚିଲ୍ଲଉଛନ୍ତି, ସାଉଣ୍ଡ ଶୁଭୁଛି ତ? ମାନେ ଏଇଟା ଦେଖାଯାଉଛି ଏତେ ସ୍ଲୋ ଯାଉଛି, କିନ୍ତୁ ଜମା ଏତେ ସ୍ଲୋ ନୁହଁ। ସେ ଯୋଉ ଭିତରେ ଗଲା ଆପଣଙ୍କର ଅବସ୍ଥା ଖରାପ ହେଇଯିବ ସେ ଭିତରେ ପଶିକି ଗଲା ବେଳକୁ। ଏବେ ଆମେ ଆସିଯାଇଛୁ ପାଇରେଟ୍ସ ଅଫ୍ କ୍ୟାରିବିଆନର ରାଇଡ୍ ନେବା ପାଇଁ। ଏଇଠି ତ ଏତେ ଲାଇନ୍ ଦେଖାଯାଉନି, ଦେଖାଯାଉ। ଏଇଠି ଯୋଉ ସାଉଣ୍ଡଟା ଶୁଣୁଛନ୍ତି, ଏଇଟା ହଉଛି ସେ ଯୋଉ ସୁନ୍ଦର ୱାଟରଫଲଟା। ଆରପଟେ ତାର ଏଇଠି ଦେଖାଉନି, ଆରପଟେ ଥିଲା ତାର ସେ ଯୋଉ ପାଇରେଟ୍ସ ମାନଙ୍କର ଯୋଉ ଜାହାଜଟା, ସେଇଟା ଏଇଠି ଦେଖନ୍ତୁ ଏଇଠି ହେଲା। ଆଉ ବାକି ରହିଲା ଏଇଟା ହଉଛି ପାଇରେଟ୍ସ ଅଫ୍ the Caribbean ଇଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ରାଇଡ୍ ଷ୍ଟାର୍ଟ ହେଇଗଲା ପାଇରେଟ୍ସ ଅଫ୍ କ୍ୟାରିବିଆନ୍। ଆପଣଙ୍କୁ ଦେଖାଯାଉନଥିବ, ଟିକେ ବ୍ରାଇଟନେସ୍ ବଢେଇଲେ ବି ଦେଖାଯାଉନାହିଁ ନା। ଏଇଟା ପାଣି ଉପରେ ଆମେ ଯାଉଛେ, ଅନ୍ଧାର ଅନ୍ଧାର ହେଇଛି ଆଉ।
ଏଟା ଦିନ 3ଟା, କିନ୍ତୁ ତାକୁ ଅନ୍ଧାର କରିଦେଇଛନ୍ତି।
ହଁ, ମାନେ ଉପରଟା ପୁରା କଭର୍ଡ ଅଛି। ଆଉ ଏଇଠି ସବୁ ପାଇରେଟ୍ସ ମାନଙ୍କର ଭଙ୍ଗାଚୁଡ଼ା ଜାହାଜ ଗୁଡା। କେମିତି ଲାଗିଲା?
ବୋବାଲ ବୋବାଲ।
ବଢିଆ ଥିଲା ନା? ଏଇପଟେ ବଢିଆ ଥିଲା ଏଇଟା। ମାନେ ପୁରା ପାଣିରେ ଆପଣଙ୍କୁ ନେଇକି ଯିବ ଗୋଟେ ବୋଟରେ ପାଇରେଟ୍ସ।
ମାନେ ଅନ୍ଧାର ଥିଲା, ସେଇଥିପାଇଁ କିଛି ଦେଖେଇ ହେଲାନି, ବଟ୍ ବଢିଆ ଥିଲା।
ହଁ, ଅନ୍ଧାରରେ ତଥାପି କ୍ୟାପଚର କରିଛେ।
ମାନେ ଏବେ ଦେଖନ୍ତୁ ଦିନ ଅଛି, ବଟ୍ ତା ଭିତରେ ପୁରା ରାତି କରିଦେଇଥିଲେ।
ସେଇଠି କ୍ୟାସେଲ ତାଙ୍କର। ବଢିଆ ଥିଲା, ଲଭଲି। ଦେଖନ୍ତୁ ସାଙ୍ଗମାନେ, ଏଠି ବିରିୟାନୀ ଖିଆ ଚାଲିଛି all the way from India. India ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ। ଟେଷ୍ଟି ଲାଗୁଛି ନା? ଏବେ ଆମେ ଯୋଉ ରାଇଡ୍କୁ ଯାଉଛୁ ସେଇଥିରେ ପୁଣି ଫୋନ୍ କି କିଛି ସାମାନ ଆଲାଉଡ୍ ନାହିଁ, କାହିଁକିନା ଆଉ ଗୋଟେ ରୋଲର କୋଷ୍ଟର। ଦେଖନ୍ତୁ ଏଇଠି, ଏଇଟା ଏଇଟା ହେଲା ଚିଲ୍ଲା ସାଉଣ୍ଡ ଶୁଣନ୍ତୁ ଆଉ କଣ ହଉଛି ଆମ ସହିତ। ଆସିଲା ବେଳକୁ ଏଡେ ଜୋର ବର୍ଷା କାଚିଲାଣି, ମାନେ ସାଂଘାତିକ ବର୍ଷା। ଆଉ ଏଇଟା ହଉଛି ପୁରା ଖୋଲାରେ, ପୁରା ଖୋଲାରେ ରୋଲର କୋଷ୍ଟରଟା। ମାନେ ଲାଇନ୍ ଯୋଉ ଘଣ୍ଟାଟେ ଲାଇନ୍ ଲଗେଇକି ଉପରେ ଆସିଲୁ, ଆହୁରି ଲାଇନ୍ ଅଛି। ମାନେ ଲୋକ ଚାହାନ୍ତି କି ବର୍ଷା, ଲୋକ ଚାହାନ୍ତି କି ଆମେ ଜଲ୍ଦି ଜଲ୍ଦି ଲାଇନରେ ଆଗକୁ ଯିବା। ଏବେ ଆମକୁ ଲାଗୁଛି କି ନାଇଁ, ଟିକେ ଲେଟ୍ ହେଲେ ଭଲ, ବର୍ଷାଟା ଛାଡ଼ି ଯାଆନ୍ତା କି। ବହୁତ ଜୋରେ ବର୍ଷା କାଚୁଛି ଭାଇ, କି ସାଉଣ୍ଡ ଭାଇ!
ସେଇଟା ଉଠେଇ ଦଉଛି।
ଚୁଟି ଫୁଟି ପୁରା ଓଦା ସେ ରାଇଡ୍ କରିବାକୁ ଯାଇକି। ଆଉ ତମେ ଏମିତି ରାଇଡ୍ କରିଥିଲ କେବେ ଆଗରୁ?
ନା ନା,
ଭୟଙ୍କର ଭୟଙ୍କର।
କାଇଁ ମତେ କିନ୍ତୁ ବେଶୀ କିଛି ଲାଗିଲାନି।
ମାନେ ମୁଁ ତ ଥରେ ବୁଲା, ମାନେ ଆପଣ ବିଶ୍ୱାସ କରିବେନି, ସେଇଟା ପୁରା 360 ଡିଗ୍ରୀ ଏମିତି, ମାନେ ମୁଁ କିଛି ବୁଝିପାରିଲିନି କଣ ହେଇଗଲା, ଏମିତି ବୁଲିଗଲି, ମୋ ମୁଣ୍ଡ ଏମିତି ତଳେ କରିକି ରହିଗଲି।
360 ଟର୍ନ। ମୋର କାନଟା ମାଡ଼ ହେଇଯାଇଛି, ଏମିତି ଏମିତି ହେଇଯିବ ବୋଧେ।
ତା କୁତ କୁତ ଲାଗିଥିବ। ଆଉ ମୁଁ ତାପରେ ସାଇଡ୍ରେ, ମୋ ସାଇଡ୍ରେ ବସିଛି। ଆଉ ଏଇଟା ଏକା ସାଙ୍ଗରେ ବସିବାର ନାହିଁ, ମାନେ ଏମିତି ପୁରା ଭିଡ଼ିକି, ମାନେ ଏଇଟା ବହୁତ ଡେଞ୍ଜରସ୍ ରାଇଡ୍ଟା, ମାନେ ଜିଗ୍ରା ଦରକାର।
ଆଉ ସେଇଟା ଯଦି ଖସିଯିବ ଗଲା ଆଉ।
ସେମିତି କୁହନି।
ନା ନା, ମାନେ ସେ ଯୋଉ ଲକ୍ ଯଦି ଭଲସେ, ଛୋଟ ଛୁଆ ଯାଉଛନ୍ତି ନା।
ହଁ, ଛୋଟ ଛୁଆମାନେ କରୁଛନ୍ତି ଏଇ ରାଇଡ୍ଟା। ତାପରେ ବର୍ଷାରେ ଆହୁରି ଡର ଲାଗୁଥାଏ, ସ୍ଲିପ୍ ହବ କି କଣ ହବ। ହଉ, କରିକି ପୁରା ତ ଓଦା ହେଇଗଲୁଣି ଆଉ ଛାଡ଼। ଆଉ ଗୋଟେ ରାଇଡ୍ କରିବାର ଇଚ୍ଛା ଅଛି।
ବର୍ଷା କଣ, ମେଘ ହେଲେ ବି, ସାଇକ୍ଲୋନ ହେଲେ ବି ତୁ କରିବୁ।
पैसा लिया है बहुत सारा, करके छोड़ेंगे।
ଏଇଟା ନ
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଡିସ୍କଭରି ଲ୍ୟାଣ୍ଡ। ଏଇଠି ଗୋଟେ ଷ୍ଟାର ୱାର୍ସ ରାଇଡ୍ ଅଛି, ସେଇଟା ପଚାରିକି ଯିବାକୁ ପଡ଼ିବ କୋଉଠି ଅଛି। ବଟ୍ ବହୁତ ସୁନ୍ଦର ଦେଖନ୍ତୁ, ସବୁ ହିଁ ସୁନ୍ଦର ଏଇଠି ସବୁ ସ୍ପେସ୍ ସିପ୍ସ ଆଣ୍ଡ ଆଉ କ'ଣ କ'ଣ ସବୁ ଅଛି। ଅଟୋପିଆ ଏପଟେ, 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 ଆଉ ଏପଟେ ମୋ ସ୍ୱାମୀ। ହାଇ, ଓ କଣ ଲାଗୁଛ ତମେ? ଚାଲ ଯିବା ଭିତରେ। ସାଙ୍ଗମାନେ, ଏଇ ଯୋଉ ରାଇଡ୍ଟା ଏବେ ଗଲା, ଇଏ ଗଲେ, ଇଏ
ଇଏ ପୁରା ସ୍ପେସ୍ କୁ ପଳେଇଲେ ଭାଇ ସାହେବ।
ଆଉ ୟାଙ୍କର ଆଉ କିଛି ହବନି। ମାନେ ଏମିତି ଅବସ୍ଥା, କୋଉ ପଟେ ଯିବ, କୋଉ ପଟେ?
ଏଇପଟେ, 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 ଏଇପଟେ। ମାନେ ରାଇଡ୍ ଟା କରିସାରିଲା ପରେ ଚାଲିଲା ବେଳକୁ ବି କଷ୍ଟ ହଉଛି।
ମୋ ମୁଣ୍ଡ କଣ ହେଇଗଲା। ହଁ, ଆଖି ଖୋଲିଛ, ମୁଁ ଗୋଟେ ସେକେଣ୍ଡ ପାଇଁ ବି ଆଖି ଖୋଲିନି, ମୁଁ ଜାଣିନି
ମୁଁ ଗୋଟେ ସେକେଣ୍ଡ, ଗୋଟେ 2 ସେକେଣ୍ଡ ପାଇଁ ଆଖି ଖୋଲିଲି, ଯୋଉ
ଯୋଉଠି ବ୍ରେକ୍ ମାରିଲା ଟିକେ
ନାଇଁ ବ୍ରେକ୍ ନାଇଁ ନାଇଁ, ଯୋଉ ଲାଇଟ୍ ଭଳିଆ ହେଲା, ସ୍ପାର୍କଲିଂ ହେଲା, ମା ମୁଣ୍ଡ ବୁଲେଇଲା ମାନେ
ମୁଣ୍ଡ କଣ ହେଇଗଲାଣି ଭାଇ। ହେଲା, ଆଉ ନାହିଁ, ସରିଲା ଡିଜନିଲ୍ୟାଣ୍ଡ। ମାନେ ଗୋଡ ପାଦ ଠିକ ସେ ପଡୁନି ଭାଇ। ଏଇଟା ୟା ଭିତରେ କଣ ସବୁ ଚାଲିଛି ଭାଇ, ପୁରା ଅନ୍ଧାର, କିଟମିଟି ଅନ୍ଧାର।
ପୁଣି ଅନ୍ଧାର, ପୁରା ପୁଣି ଅନ୍ଧାର,
ମାନେ କଣ ପାଇଁ?
ଆଉ ପୁରା 360 ତିନି ଥର ବୁଲଉଛି।
ହଁ, ଆଉ ଏଇଟା କଣ ପାଇଁ? ମାନେ ଭିତରେ କିଛି ନାହିଁ, ଖାଲି ଆପଣ ଖାଲି ରାଇଡ୍ସ କରିବେ, ସେଇଥିରେ ଆପଣଙ୍କର ଜର, ଥଣ୍ଡା, ଝାଡା, ବାନ୍ତି ସବୁ ହେଇଯିବ। ମାନେ
ଗଜବ,
ପ୍ରୋସେସ କରି ହଉନି, ଗଜବ। ହଉ, ବାଏ।
ପୁରା ଷ୍ଟାର ୱାର୍ସ, ପୁରା ଷ୍ଟାର ୱାର୍ସ ଲଢେଇ ହଉଛନ୍ତି ତା ଭିତରେ।
କଣ ହେଲା ବୁଝି ହଉନି, ପ୍ରୋସେସ କରିବାକୁ ଟାଇମ ଲାଗିବ ସାଙ୍ଗମାନେ, ବାଏ। ମାନେ ଏବେ ଯାଏ ପ୍ରୋସେସ କରିପାରୁନି। ହେଲା, ଏ ଗଲେ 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 ଗଲେ, ତା ଉପରୁ ଉପରୁ ପୁରା ଖସିବେ।
ଗଲେ ତା ଭିତରକୁ ଗଲେ, ମଲେ ଇଏ, ମଲେ
ହେଲା,
ଇଏ, ମଲେ ଯୋଉମାନେ ଗଲେ ପୁରା ଗନ୍, ପୁରା ଗନ୍, ପୁରା ଜିରୋ।
ମାନେ ଏଇ ଯୋଉ ଚିଲ୍ଲା ଚିଲ୍ଲି କେମିତି ବି ସେ ପାଟିରୁ ଆୱାଜ ବାହାରୁଛି ମୁଁ ତ ବୁଝିପାରୁନି। ମାନେ ମୋର ଆଖି, ନାକ, ପାଟି, କାନ ସବୁ ବନ୍ଦ କରିଛି। ମାନେ
ମୁଁ 2 ମିନିଟ୍, 2 ମିନିଟ୍ ତ ନାହିଁ, 5 ସେକେଣ୍ଡ ପାଇଁ ଆଖି ଖୋଲିଛି, ମୋ ମୁଣ୍ଡ ବୁଲେଇଲା।
ମୁଁ ପାଟିରୁ ଆୱାଜ ବି ବାହାରୁନି। ମୁଁ ଭଗବାନଙ୍କ ନାଁ ନେଇକି, ହଁ, ଭଗବାନଙ୍କ ନାଁ ନେଇକି ମୁଁ ଖାଲି ପାଟି ଚାପିକି ବସିଛି।
ତାପରେ ପୁଣି ଝଟକା ଦଉଛି, ମାନେ ମୁଣ୍ଡ ମାଡ଼ ହେଇଯାଉଛି ନା।
ଭଗବାନ, ଆଜି ତମେ ଯୋଉଠି ନବ, ଯୋଉଠି ସାରିବ ସାରିବ। ଏନିୱେଜ, ବଢିଆ ଥିଲା ଆଜି ଡିଜନିଲ୍ୟାଣ୍ଡର ଏକ୍ସପିରିଏନ୍ସ। ଆଉ କ'ଣ କ'ଣ ଏକ୍ସପିରିଏନ୍ସ କରିବାର ଅଛି ଆଗକୁ ଯାଇକି ଦେଖାଉଛି। ବାଏ। ସାଙ୍ଗମାନେ, ଏବେ ଡିଜନିଲ୍ୟାଣ୍ଡରୁ ଆସିକି ଆମେ ଆମ ହୋଟେଲ ପାଖରେ, ମାନେ ଆଇଫେଲ୍ ଟାୱାର ପାଖରେ ପଳେଇ ଆସିଛୁ। ଏଇଠି ଗୋଟେ ରେଷ୍ଟୁରାଣ୍ଟରେ ଆମେ ଏଇଠି ଖାଉଛୁ କାର୍ବୋନାରା ଚିକେନ୍ ପାସ୍ତା। ଭଲ ଲାଗୁଛି। ଆଉ ମୋର ଯେତେ ଷ୍ଟାଇଲ୍ ଫ୍ୟାସନ୍ ଯାହା ଭାବିଥିଲି ମୁଁ ଏଇଠି ଆସିକି ମାରିବି, ଥଣ୍ଡା ଯୋଗୁଁ ଆଉ କିଛି ମାରି ହେଉନି। ତ ଏଇଟା ଥିଲା ଆଜିର ଭ୍ଲଗ୍। I Hope କି ଆଜି ଏଇଟା ହେଉଛି ଆମର ପ୍ୟାରିସର ଆଜି ଲାଷ୍ଟ ଡେ। କାଲି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଯେ ଆମେ କେଉଁଠି ଯାଉଛୁ, that is also a surprise. ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Till then, love you all. Jai Jagannath, and yes, please do like, share, comment and subscribe to our channel. ଆଉ ପ୍ୟାରିସରେ ଯେହେତୁ ଲାଷ୍ଟ ଡେ, ତ ଏଇଠିକା ହିସାବରେ Gracias.
Jay Jagannath.
Bye. Jai Jagannath.